କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ଦେବରିଓଠାରେ ଶେଖ ମତଲୁବ ଅଲି ସ୍ମୃତି ସାଂସଦ ଆନୁକୂଲ୍ୟରେ ବିଷୁବ ମିଳନ ଅବସରରେ ନବବର୍ଷ ପାଳିତ ହୋଇଯାଇଛି। ଆଗାମୀ ଶତାବ୍ଦୀ ପତ୍ରିକା ସମ୍ପାଦକ ମସୁଦ ଅଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ବରାଳ, ମୁଖ୍ୟବକ୍ତା ଭାବେ ପଣ୍ଡିତ ପ୍ରଭାତ କର, ସମ୍ମାନିତ ଅତିଥି ଭାବେ ପୂର୍ବତନ ପିସିସି ସଭାପତି ପ୍ରଦୀପ୍ତ କୁମାର ଦାସ, ପୂର୍ବତନ ଏସ୍ଆଇ ପ୍ରଫୁଲ୍ଲ ସାହୁ, ଆଇନଜୀବୀ ଦୀପକ କୁମାର ମହାନ୍ତି, ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର, କବି ଭକ୍ତଚରଣ ସାହୁ ପ୍ରମୁଖ ଯୋଗଦେଇ ଓଡ଼ିଆ ନବବର୍ଷ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନଳିନୀକାନ୍ତ ନାୟକ, ମନ୍ମଥ ଖଟୁଆ, ସଂଗ୍ରାମ ସାମଲ, ସୁକାନ୍ତ ନନ୍ଦ, ରବିନାରାୟଣ ସାହୁ, ଦୀପକ ନାୟକ, ଶେଖ ଜାବିର, ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆଇନଜୀବୀ ଦୀପକ କୁମାର ମହାନ୍ତି, କବି ଭକ୍ତଚରଣ ସାହୁ ଓ ହିମାଂଶୁ ମଲ୍ଲିକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ପ୍ରଦୀପ୍ତ କୁମାର ଦାସ।
ସାର୍, କ'ଣ କହିବେ, ଆଜି ଆପଣଙ୍କର ଯୋଉ ବିଶ୍ୱ ମିଳନ ସଂକ୍ରାନ୍ତି ଏଠି ପାଳନ କରାଯାଉଛି, ଏ ନେଇ ଆପଣ କ'ଣ କହିବେ?
ଓଡ଼ିଆ ନବବର୍ଷ ଆଜି। ଯେଉଁମାନେ ଓଡ଼ିଆ, ଆମେ ଇଂଲିଶ ଇଂରାଜୀର କରୁଛେ ନବବର୍ଷ, ଓଡ଼ିଆର ନବବର୍ଷ କରିବା କୌଣସି ଅସୁବିଧା ନାହିଁ। ତେଣୁ ବିଶ୍ୱ ମିଳନ ଯେଉଁମାନେ ଆୟୋଜନ କରି ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏ ଓଡ଼ିଆ ନବବର୍ଷରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏ ନେଇ ଆପଣ ଏ ଯୋଉ ଯୁବପିଢ଼ିମାନଙ୍କୁ ଏବଂ ଆମ ଓଡ଼ିଶାର ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ି ମାନେ ବାର୍ତ୍ତା ଦେବି, ଓଡ଼ିଶାର ଗୌରବ, ଓଡ଼ିଶାର ଯେଉଁ ପରମ୍ପରା ଅଛି ତାକୁ ବଜାୟ ରଖନ୍ତୁ ଏବଂ ଓଡ଼ିଶାକୁ ଆଗେଇ ନେବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରନ୍ତୁ। ଖାଲି ଟଙ୍କାକିଆ ଚାଉଳ ଖାଇ ଆଉ ଆଗେଇ ନେବାକୁ ହେଲେ ହେଇପାରିବ ନାହିଁ। ତେଣୁ ଏ ସମୟ ବର୍ତ୍ତମାନ ଆସିଛି, ଆମେ ସମସ୍ତେ ଏକଜୁଟ ହେବା ଏବଂ ଯେଉଁ ପାପିଷ୍ଠ, ଯେଉଁମାନେ ଭ୍ରଷ୍ଟାଚାରୀ, ତାଙ୍କୁ ହଟେଇ ନୂତନ ଓଡ଼ିଶା ଗଠନ କରିବା ସମସ୍ତେ।
ଆପଣଙ୍କ ପରିଚୟ?
ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ।
ସାର୍, କ'ଣ କହିବେ, ଆଜି ଯୋଉ ନବବର୍ଷ ପାଳନ ଆପଣ କରୁଛନ୍ତି, ଏ ନେଇ କ'ଣ କହିବେ ସାର୍?
ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆଜି ପଣା ସଂକ୍ରାନ୍ତି, ଆମର ଅତି ପ୍ରିୟ ପର୍ବ, ନୂଆବର୍ଷ, ଓଡ଼ିଆ ନୂଆବର୍ଷ ଆରମ୍ଭ। ଏବଂ ପ୍ରତି ଆମେ ଓଡ଼ିଆ ଜାତିର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭାଇ ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ପରସ୍ପରକୁ ସଦ୍ଭାବ ବାଣ୍ଟିବା, ପରସ୍ପରକୁ ଅମୃତ ବାଣ୍ଟିବା, ପରସ୍ପର ସହିତ ସଦ୍ଭାବ ରକ୍ଷା କରିବା, ମିଳିମିଶି ସବୁ କାର୍ଯ୍ୟ, ସାଂସ୍କୃତିକ ସାହିତ୍ୟିକ କାର୍ଯ୍ୟକ୍ରମ କରିବା, ଓଡ଼ିଆର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଆମେ ଆଜି ଏହି କାର୍ଯ୍ୟକ୍ରମ କରିଛୁ। ସମସ୍ତଙ୍କୁ ଏକତ୍ରିତ କରି ଏକାଠି ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଘରେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟକୁ ଆଗକୁ ନେବା ପାଇଁ।
ସାର୍, ଆପଣଙ୍କ ପରିଚୟ?
ପ୍ରଭାତ କୁମାର କର।
କ'ଣ ସାର୍ କହିବେ, ଆଜି ଯୋଉ ନବବର୍ଷ ବା ଆମର ବିଶ୍ୱ ମିଳନ ସଂକ୍ରାନ୍ତି ନେଇ କ'ଣ କହିବେ ଆଜ୍ଞା?
ମାହାଙ୍ଗାରେ 12 ମାସରେ 13 ପର୍ବ ପାଳନ କରିଥିଲେ ଶେଖ ମତଲୁବ ଅଲି। ତାଙ୍କ ଅବର୍ତ୍ତମାନରେ ଆମେ ତାଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବା ପାଇଁ ସଂକଳ୍ପ ନେଇଛୁ ଏବଂ ମୁଁ ବିଶେଷ ଭାବରେ ଖୁସି ଏବଂ ଆମ ଅନୁଷ୍ଠାନ ଖୁସି, ତାଙ୍କ ସୁପୁତ୍ର ମସୁଦ ବାବୁ ଏ କାର୍ଯ୍ୟକ୍ରମ ନେତୃତ୍ୱ ନେଉଛନ୍ତି। ମତଲୁବ ବାବୁ ଥିଲାବେଳେ ଆମେ ଏ ବିଶ୍ୱ ମିଳନ ପାଳନ କରୁ। ଆଜି ଦିନର ବିଶେଷତ୍ୱ ମତଲୁବ ବାବୁ ଅତି ଚମତ୍କାର ଭାବରେ ଆମ ପାଖରେ ବିଶ୍ଳେଷଣ କରନ୍ତି।
କ'ଣ ସାର୍ କହିବେ, ଆଜି ଯୋଉ ବିଶ୍ୱ ମିଳନ ଉତ୍ସବ ଆପଣ ପାଳନ ହେଉଛି ଏଠି, କ'ଣ ନେଇ କହିବେ?
ଆଜି ହେଉଛି ଓଡ଼ିଆମାନଙ୍କର ନବବର୍ଷର ନବ ଉତ୍ସବ, ଯାହାକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଆଜି ହନୁମାନଙ୍କ ଜୟନ୍ତୀ। ଆଜି ଦିନରେ ମଧ୍ୟ ଭାରତରତ୍ନ, ସମ୍ବିଧାନ ପ୍ରଣେତା ଏବଂ ଖ୍ୟାତିସମ୍ପନ୍ନ ଆଇନଜ୍ଞ ଭାରତବର୍ଷର ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ତେଣୁ ଏହି ଅବସରରେ ବିଶ୍ୱ ମିଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ଧୁ ମିଳନ। ପୁରାତନ କାର୍ଯ୍ୟପନ୍ଥା ଭୁଲି ନୂତନ କାର୍ଯ୍ୟପନ୍ଥା ଆରମ୍ଭ କରିବା, ଆଜିର ଦିନରେ ଆଗକୁ କେମିତି ଆଗେଇ ଚାଲିବା, ଇଏ ହେଉଛି ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଆଜିର ଏହି ବିଶ୍ୱ ମିଳନ କାର୍ଯ୍ୟକ୍ରମ। ତେଣୁ କିଭଳି ଭାବରେ ଆମେ ଆଗକୁ ଆଗେଇ ଯିବା, ଏ ସଂକ୍ରାନ୍ତିରେ, ହନୁମାନ ଜୟନ୍ତୀରେ ଏବଂ ଆମ୍ବେଦକରଙ୍କ ଜୟନ୍ତୀ ଉତ୍ସବରେ ଆମେ ସଂକଳ୍ପ ନେବା, ଇଏ ହେଉଛି ଆଜି ଦିନର